ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଅଛି ମହାଜ୍ଞାନୀ ଚାଣକ୍ୟଙ୍କ ଅନୁସାରେ ଏହି ତିନି ଜଣଙ୍କୁ ଆପଣ ଯେତେ ଭଲ ବ୍ୟବହାର କରିବେ, ଆପଣଙ୍କର ହିଁ ଅମଙ୍ଗଳ ହୋଇଥାଏ। ତେବେ ସେ ତିନି ଜଣ କିଏ ଏବଂ କ'ଣ ପାଇଁ ସେମାନଙ୍କ ସାଥିରେ ଆପଣମାନେ ମିଶିଲେ ବା ଭଲ ବ୍ୟବହାର ସେମାନଙ୍କୁ କଲେ ଆପଣଙ୍କର ଅମଙ୍ଗଳ ହୋଇଥାଏ, ଜାଣିବା ପାଇଁ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ମୁଁ ବିଷୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ, ଆପଣମାନଙ୍କ ପାଇଁ ଉପଯୋଗୀ ହେଲା ଭଳି ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ସବୁ ଲୋକଙ୍କ ସାଥିରେ ଭଲ ବ୍ୟବହାର କରିବା ପ୍ରାୟ ସମସ୍ତେ ଚାହିଁଥାନ୍ତି, ଯାହାଫଳରେ ଜୀବନରେ ପ୍ରଫୁଲ୍ଲତା ଓ ସକାରାତ୍ମକତା ଆସିଥାଏ। କିନ୍ତୁ ବେଳେବେଳେ ଏମିତି ହୁଏ ଯେ ଭଲ ବ୍ୟବହାର କରିବା ପରେ ମଧ୍ୟ ଆମକୁ ନିରାଶା ହିଁ ମିଳିଥାଏ, କାହିଁକିନା ଦୁନିଆରେ କିଛି ଲୋକ ଏମିତି ବି ଥାଆନ୍ତି, ତୁମେମାନେ ତାଙ୍କର ଯେତେ ବି ଭଲ ଚିନ୍ତା କର ନା କାହିଁକି, ସେମାନେ ଆପଣଙ୍କୁ ହଇରାଣରେ ହିଁ ପକାଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଅନୁଭବର ଆଧାରରେ ଏହିପରି ତିନି ପ୍ରକାର ଲୋକଙ୍କ ବିଷୟରେ କହିଛନ୍ତି। ଏହି ତିନି ପ୍ରକାର ବ୍ୟକ୍ତିଙ୍କୁ ଯେତେ ବି ଆପଣ ଉପକାର କରନ୍ତୁ ନା କାହିଁକି, ଆପଣଙ୍କୁ ନକାରାତ୍ମକ ଫଳ ହିଁ ମିଳିଥାଏ। ଆସନ୍ତୁ ଜାଣିବା ଏହି ତିନି ଜଣଙ୍କ ବିଷୟରେ। ପ୍ରଥମ ହେଉଛନ୍ତି କିଛି ମୂର୍ଖ ଶିଷ୍ୟ। କିଛି ଲୋକ କୌଣସି ବିଷୟରେ ସହଜରେ ବୁଝିପାରନ୍ତି ତ କିଛି ଲୋକ ଟିକେ ଡେରିରେ ବୁଝନ୍ତି। କିନ୍ତୁ ଚାଣକ୍ୟ କୁହନ୍ତି, ଆଉ ଜଣେ ବ୍ୟକ୍ତି ମଧ୍ୟ ଥାଆନ୍ତି ଯେଉଁମାନେ ମୂର୍ଖ ଶିଷ୍ୟ। ସେଭଳି ଶିଷ୍ୟଙ୍କୁ ଯେତେ ବି ବୁଝାନ୍ତୁ, ସେମାନେ ବୁଝିବାକୁ ହିଁ ଚାହାନ୍ତି ନାହିଁ। ତେଣୁ ଏଭଳି ମୂର୍ଖ ଶିଷ୍ୟମାନଙ୍କ ଠାରୁ ଦୂରରେ ରହିବା ହିଁ ଭଲ। ଦ୍ୱିତୀୟରେ ଅଛି ଦୁଷ୍ଟ ସ୍ତ୍ରୀ। ପ୍ରାୟତଃ ଦେଖାଯାଏ ଲୋକମାନେ ସ୍ତ୍ରୀମାନଙ୍କର ରୂପ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ହୋଇଥାନ୍ତି। ସେ ଯଦି ରୂପବତୀ ହୋଇଥାଏ, କିନ୍ତୁ ସ୍ୱଭାବରେ ଯଦି କଠୋର ଓ ନକାରାତ୍ମକ ବିଚାର ସମ୍ପନ୍ନ ହୋଇଥାଏ, ତେବେ ଆପଣ ସେଭଳି ସ୍ତ୍ରୀମାନଙ୍କ ଠାରୁ ଦୂରରେ ରୁହନ୍ତୁ। କାରଣ ଆପଣ ସେମାନଙ୍କୁ ଯେତେ ବି ଭଲ ପାଆନ୍ତୁ ନା କାହିଁକି, ଗୋଟେ ଦିନ ସେମାନେ ଆପଣଙ୍କ ସାଥିରେ ବିଶ୍ୱାସଘାତକତା ହିଁ କରିଥାନ୍ତି। ତେଣୁ ସ୍ତ୍ରୀଙ୍କର ରୂପ ପ୍ରତି ଆକର୍ଷିତ ହେବା ଛାଡ଼ି ଗୁଣ ପ୍ରତି ଆକର୍ଷିତ ହୁଅନ୍ତୁ। ଯେଉଁ ସ୍ତ୍ରୀମାନଙ୍କ ପାଖରେ ଗୁଣ ନଥିବ, ସେଭଳି ସ୍ତ୍ରୀମାନଙ୍କ ଠାରୁ ଦୂରରେ ରହିବା ହିଁ ଭଲ। ତୃତୀୟରେ ଅଛି ରୋଗୀ ବ୍ୟକ୍ତି। ଏମିତିରେ ତ ରୋଗୀ ବ୍ୟକ୍ତିର ସେବା ଠାରୁ କୌଣସି ବଡ଼ ଧର୍ମ ନାହିଁ, କିନ୍ତୁ ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ରୋଗୀ ମଣିଷଙ୍କ ଠାରୁ ଦୂରରେ ରହିବା ହିଁ ଭଲ, କାରଣ ତାଙ୍କଠାରୁ ବହୁତ ରୋଗ ଆପଣଙ୍କ ପାଖକୁ ଆସିପାରେ। ସାଥିରେ ଅଧିକ ମିଳାମିଶା ବା ଦେହଘଷା ହେବା ଉଚିତ ନୁହେଁ, କାରଣ ତାଙ୍କଠାରୁ ଆପଣଙ୍କୁ କେବଳ ଦୁଃଖ ହିଁ ମିଳିଥାଏ। ତ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, ଏ ସମସ୍ତଙ୍କ ସାଥିରେ ମିଳାମିଶା କରିପାରନ୍ତି, କିନ୍ତୁ ଦେହଘଷା ଅର୍ଥାତ୍ ଅଧିକ ମିଳାମିଶା ଏପରି ବ୍ୟକ୍ତିମାନଙ୍କ ସାଥିରେ କରିବେ ନାହିଁ। ଆପଣ ସେବା ବି କରିପାରନ୍ତି ରୋଗୀମାନଙ୍କର ବା ଯେକୌଣସି ଟିପ୍ସ ସେଥିରେ କୁହାଯାଇଛି, ତିନୋଟି କଥା କୁହାଯାଇଛି, ତାକୁ କରିପାରନ୍ତି, କିନ୍ତୁ ଅଧିକ ସେମାନଙ୍କ ସାଥିରେ ମିଳାମିଶା କରିବେ ନାହିଁ। ସେମାନଙ୍କ ସାଥିରେ ଅଧିକ ମିଳାମିଶା କରିବେ ତ ଆପଣଙ୍କୁ ଦୁଃଖ ହିଁ ମିଳିଥାଏ, କେବେ ବି ସୁଖ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଓ ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ମୁଁ ପୁଣି ଭେଟ ହେବି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।